କଟକ କର୍ପୋରେଟର ପ୍ରଦୀପ୍ତ ଖୁଣ୍ଟିଆଙ୍କ ଘରେ ବିଜେଡି ନେତାଙ୍କ ମେଳି। ସମ୍ବର୍ଦ୍ଧନା ସଭା ନାଁରେ ହେଉଛି ବିଜେଡି ନେତାଙ୍କ ମେଳି। ଆସନ୍ତାକାଲି ପ୍ରଭାତ ରଞ୍ଜନ ବିଶ୍ୱାଳ ବିଜେପିରେ ମିଶିବା ନେଇ ଚର୍ଚ୍ଚା ଚାଲିଥିବା ବେଳେ ଆଜି ବସିଲା ବିଜେଡିର ମେଳି। କଟକ ମେୟର ସୁଭାଷ ସିଂ, ବିଜେଡି ଉପସଭାପତି ଦେବୀ ମିଶ୍ର, ରାଜ୍ୟସଭା ସାଂସଦ ସଂତୃପ୍ତ ମିଶ୍ର ଉପସ୍ଥିତ ଅଛନ୍ତି। ବିଜେଡି ଜିଲ୍ଲା ସଭାପତି ଓ ନଗର ସଭାପତି ମଧ୍ୟ ସାମିଲ ଅଛନ୍ତି। ଆହୁରି ଅନେକ ନେତା ଆସିବା ନେଇ ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ନ୍ୟୁଜ୍ 7 ପ୍ରତିନିଧି ଜଗନ୍ନାଥ ମହାନ୍ତି। ଜଗନ୍ନାଥ, ଇଏ କ'ଣ ଚାଲିଛି ପ୍ଲାନିଂ କ'ଣ? ବର୍ତ୍ତମାନ କେତେ ନେତା ମନ୍ତ୍ରୀ ବର୍ତ୍ତମାନ ଯୋଗ ଦେଲେଣି? ବର୍ତ୍ତମାନ ପ୍ଲାନିଂ କ'ଣ ଚାଲିଛି?
ହଁ, ଦେଖନ୍ତୁ, କଟକ ମହାନଗର ନିଗମର 44 ନମ୍ବର ୱାର୍ଡର କର୍ପୋରେଟର ପ୍ରଦୀପ୍ତ ଖୁଣ୍ଟିଆଙ୍କ ଘରେ ବର୍ତ୍ତମାନ ବିଜେଡିର ବଡ଼ ବଡ଼ ନେତାଙ୍କର ମେଳି ବସିଛି, ଯେଉଁଥିରେ କିଛି କର୍ପୋରେଟର ରହିଛନ୍ତି, ରାଜ୍ୟସଭା ସାଂସଦ ଡକ୍ଟର ସଂତୃପ୍ତ ମିଶ୍ର ରହିଛନ୍ତି, କଟକ ମେୟର ସୁଭାଷ ସିଂ ରହିଛନ୍ତି, କଟକ ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂ ରହିଛନ୍ତି, କଟକ ନଗର ସଭାପତି ରହିଛନ୍ତି, ଅନେକ ଛାମୁଆ ନେତା ମଧ୍ୟ ରହିଛନ୍ତି। ଅନୁମାନ କରାଯାଉଛି କି ଆସନ୍ତାକାଲି ଯେଉଁ ମିଶିବା ନେଇ ବିଜେପିରେ ପ୍ରଭାତ ବିଶ୍ୱାଳଙ୍କର ଗୋଟେ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଛି, ତାକୁ ଦୃଷ୍ଟିରେ ରଖି ଆଜି ଗୋଟେ ମେଳି ବସିଛି ବୋଲି ଅନୁମାନ କରାଯାଉଛି। କିନ୍ତୁ କୁହାଯାଉଛି ଏଇଟା ଗୋଟେ ସମ୍ବର୍ଦ୍ଧନା ସଭା, ଏହା ଗୋଟେ ଦଳୀୟ ଗୋଟେ ଯେଉଁ ରହିଛି କାର୍ଯ୍ୟକ୍ରମ, କିନ୍ତୁ ଏମିତି ଲାଗୁନି କି ଦଳୀୟ କାର୍ଯ୍ୟକ୍ରମ ଯେଉଁଠିକି ଏତେ ନେତା ସାମିଲ ଅଛନ୍ତି, କର୍ପୋରେଟର ମାନେ ସାମିଲ ଅଛନ୍ତି, ଛାମୁଆ କର୍ମୀମାନେ ସାମିଲ ଅଛନ୍ତି, ଯେଉଁମାନେ କି ବିଜେଡ଼ିର ଯେଉଁମାନେ କି ଟାଣୁଆ କର୍ମୀ ସେମାନେ ମଧ୍ୟ ସାମିଲ ଅଛନ୍ତି। କୋଉଠି ନା କୋଉଠି ଏଇଟା ଇଙ୍ଗିତ କରୁଛି କି ଆସନ୍ତାକାଲି ପୂର୍ବରୁ ଆଜି ଗୋଟେ ପ୍ରସ୍ତୁତି ବୈଠକ ବସିଛି ଯେ ଯେଉଁ ନେତାମାନେ କାଳେ ଦଳ ଛାଡ଼ିକି ଯିବେ, ସେଥିପାଇଁ ତାଙ୍କୁ ବାନ୍ଧି ରଖିବା ପାଇଁ ଏଭଳି ଭାବରେ ଗୋଟେ ବୈଠକ ଆୟୋଜନ କରାଯାଉଛି। ସେଠି ମଧ୍ୟ କିଛି ସମୟ ପୂର୍ବରୁ ଆମେ ଯାଇଥିଲୁ, ଆଲୋଚନା କରୁଥିଲୁ, କିନ୍ତୁ କୌଣସି ନେତା କିଛି ସ୍ପଷ୍ଟ କଥା କହିନାହାନ୍ତି। ତଥାପି ବର୍ତ୍ତମାନ ତାଙ୍କର ବୈଠକ ବସିଛି, ଆମକୁ ଅପେକ୍ଷା କରିବା ପାଇଁ କୁହାଯାଇଛି। କୋଉଠି ନା କୋଉଠି ବର୍ତ୍ତମାନ ବିଜେଡ଼ିରେ ଯେଉଁ ନେତାମାନେ ରହିଛନ୍ତି, ଯେଉଁ କର୍ମୀମାନେ ରହିଛନ୍ତି, ସେମାନେ କୋଉଠି ନା କୋଉଠି ମେଣ୍ଟାଲି ପ୍ରିପେୟାର ହେଉଛନ୍ତି ଯେ କୌଣସି ମତେ ବି ଆମେ ଦଳ ଛାଡ଼ିକି ଯିବା ନାହିଁ। ତା ସହିତ ନେତାମାନେ ମଧ୍ୟ ଅନ୍ୟ ଯେଉଁ କର୍ମୀ ଅଛନ୍ତି, ଛାମୁଆ କର୍ମୀମାନେ ଅଛନ୍ତି ଆଉ କର୍ପୋରେଟର ଅଛନ୍ତି, ତାଙ୍କୁ କିଭଳି ଭାବେ ବାନ୍ଧିକି ରଖିବେ ସେଥିପାଇଁ ମଧ୍ୟ ଏଇଟା ଗୋଟେ ଚାଲିଛି, ଗୋଟେ ପ୍ରୟାସ ଚାଲିଛି।
ନିଶ୍ଚିତ ଭାବେ ଜଗନ୍ନାଥ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଏ ମେଳିର କାରଣ କ'ଣ, ଏହାର ପ୍ରଭାବ କ'ଣ ଆଗକୁ ପଡୁଛି, ତାହା ଦେଖିବାକୁ ଅପେକ୍ଷା।